କେବଳ ପ୍ରେମ ନୁହେଁ, ଜଣେ ସାଧୁଙ୍କ ବଳିଦାନକୁ ମନେ ପକାଇ ପାଳନ କରାଯାଏ ଭାଲେଣ୍ଟାଇନ ଡେ ବା ପ୍ରେମ ଦିବସ। ଫେବୃଆରୀ ମାସ ଆରମ୍ଭ ହେବା ମାତ୍ରେ ଅଧିକାଂଶ ଲୋକ ଉତ୍ସାହର ସହିତ ଭାଲେଣ୍ଟାଇନ୍ ସପ୍ତାହକୁ ଅପେକ୍ଷା କରିଥାନ୍ତି। ଏଥିସହିତ ଭାଲେଣ୍ଟାଇନ୍ ଡେକୁ ସ୍ୱତନ୍ତ୍ର କରିବା ପାଇଁ ଲୋକମାନେ କୌଣସି କମି ରଖନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଭାଲେଣ୍ଟାଇନ ଡେ ଫେବୃଆରୀ 14ରେ କାହିଁକି ପାଳନ କରାଯାଏ? ଏହାର ମୁଖ୍ୟ କାରଣ ଜଣେ ସାଧୁଙ୍କ ସହ ଜଡ଼ିତ। ବିଶେଷ କରି ଦମ୍ପତିମାନଙ୍କ ପାଇଁ ଭାଲେଣ୍ଟାଇନ ଡେ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ତେବେ ଫେବୃଆରୀ 14ରେ ଭାଲେଣ୍ଟାଇନ ଡେ ପାଳନ କରିବା ପ୍ରକୃତ କାରଣ ଓ ଏହି ଦିନ ସହିତ ଜଡ଼ିତ ରହିଛି ଅନେକ ଘଟଣାବଳୀ। ଭାଲେଣ୍ଟାଇନ୍ସ ଡେ କାହାଣୀ ରୋମର ଜଣେ ସାଧୁଙ୍କ ଉପରେ ଆଧାରିତ, ଯାହାର ନାମ ସେଣ୍ଟ ଭାଲେଣ୍ଟାଇନ୍ ଥିଲା। ବାସ୍ତବରେ 270 ଖ୍ରୀଷ୍ଟାବ୍ଦରେ ରୋମର ରାଜା କ୍ଲାଉଡିୟସ୍ ପ୍ରେମର ବିରୁଦ୍ଧ ଥିଲେ। ଏହା ସହିତ ରାଜା କ୍ଲାଉଡିୟସ୍ ମଧ୍ୟ ପ୍ରେମ ବିବାହକୁ ଦୃଢ଼ ବିରୋଧ କରିଥିଲେ। କ୍ଲାଉଡିୟସ୍ ବିଶ୍ୱାସ କରୁଥିଲେ ଯେ ପ୍ରେମକୁ ପ୍ରୋତ୍ସାହିତ କଲେ ରୋମର ସୈନ୍ୟମାନଙ୍କ ଧ୍ୟାନ ଭଙ୍ଗ ହେବ, ଯେଉଁଥିପାଇଁ ରୋମର ସେନାବାହିନୀ ଦୁର୍ବଳ ହୋଇଯିବେ। ଏହା କାରଣରୁ ରାଜା କ୍ଲାଉଡିୟସ୍ ମଧ୍ୟ ସୈନ୍ୟମାନଙ୍କ ବିବାହ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଯେଉଁଠାରେ ରାଜା କ୍ଲାଉଡିୟସ୍ ଗୋଟିଏ ପଟେ ପ୍ରେମକୁ ବିରୋଧ କରୁଥିଲେ, ଅନ୍ୟପଟେ ସେଣ୍ଟ ଭାଲେଣ୍ଟାଇନ୍ ଖୋଲାଖୋଲି ଭାବରେ ପ୍ରେମ ପ୍ରଚାର କରୁଥିଲେ, ଯାହାର ବିରୋଧ କରିଥିଲେ ରାଜା କ୍ଲାଉଡିୟସ୍। ହେଲେ ସେଣ୍ଟ ରାଜାଙ୍କ ବିରୁଦ୍ଧରେ ଯାଇ ଅନେକ ବିବାହ ମଧ୍ୟ କରାଇଥିଲେ, ଯେଉଁଥିପାଇଁ ରାଜା ସେଣ୍ଟ ଭାଲେଣ୍ଟାଇନ୍ସକୁ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ଫେବୃଆରୀ 14ରେ ସେଣ୍ଟ ଭାଲେଣ୍ଟାଇନ୍କୁ ଫାଶୀ ଦିଆଯାଇଥିଲା, ଯାହାପରେ ଏହି ଦିନ ରୋମ୍ ସମେତ ସମଗ୍ର ବିଶ୍ୱରେ ପ୍ରେମ ଦିବସ ଭାବରେ ପରିଚିତ ହେଲା। ରୋମାନ ଫେଷ୍ଟିଭାଲରୁ ଭାଲେଣ୍ଟାଇନ୍ସ ଡେ ଆରମ୍ଭ ହୋଇଥିଲା। 496 ଖ୍ରୀଷ୍ଟାବ୍ଦରେ ବିଶ୍ୱର ପ୍ରଥମ ଭାଲେଣ୍ଟାଇନ ଡେ ପାଳନ କରାଯାଇଥିଲା। ଏହାପରେ ପଞ୍ଚମ ଶତାବ୍ଦୀରେ ରୋମର ପୋପ୍ ଜେଲାସିୟସ୍ ଫେବୃଆରୀ 14କୁ ସେଣ୍ଟ ଭାଲେଣ୍ଟାଇନ ଡେ ଭାବରେ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ଫେବୃଆରୀ 14କୁ ଭାଲେଣ୍ଟାଇନ ଡେ ଭାବରେ ରୋମ୍ ସମେତ ସମଗ୍ର ବିଶ୍ୱରେ ପାଳନ କରାଯାଏ। Bureau report, Odisha Bhaskar.